ଜିଲ୍ଲାକୁ କରାଗଲା ସତର୍କ। ମାଡ଼ି ଆସୁଛି କାଳବୈଶାଖୀ, 80ରୁ 90 ବେଗରେ ବହିବ ପବନ। ଘଡ଼ଘଡ଼ି ବିଜୁଳିର ଶବ୍ଦରେ ଥରି ଉଠିବ ଏହି ଜିଲ୍ଲା। ହେବ କୁଆପଥର ସହ ବାଦଲ ଫଟା ବର୍ଷା। କାମ ନଥିଲେ ବାହାରକୁ ନ ବାହାରିବାକୁ ନିର୍ଦ୍ଦେଶ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସତର୍କ ହୋଇଯାଅ ଓଡ଼ିଶାବାସୀ। ଆସୁଛି ଭୟଙ୍କର କାଳବୈଶାଖୀ। ପ୍ରଚଣ୍ଡ କରାଳ ରୂପ ନେଇ ସୁ ସୁ ଗର୍ଜନ କରି ମାଡ଼ି ଆସିବ ପବନ। ଲୋକଙ୍କୁ କରାଯାଇଛି ସଚେତନ। ଯଦି କାମ ନାହିଁ, ତାହେଲେ ଘରୁ ବାହାରନ୍ତୁନି, ନଚେତ୍ ଭୟଙ୍କର ପରିଣାମ ଭୋଗିବେ। ଆସୁଛି କାଳବୈଶାଖୀ, ପବନର ବେଗ ରହିବ ଅଧିକ ତୀବ୍ର। ହେବ କୁଆ ପଥର ବର୍ଷା, ଫାଟିଯିବ ବାଦଲ। ଘଣ୍ଟା ପ୍ରତି 80ରୁ 90 କିଲୋମିଟର ଯାଏଁ ବହିବ ପବନ। ଦର୍ଶକ ବନ୍ଧୁ, ଏହା ସହିତ ହେବ କୁଆ ପଥର ବର୍ଷା, ଯାହାକୁ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବର୍ତ୍ତମାନ ଜିଲ୍ଲାମାନଙ୍କୁ କରାଯାଇଛି ସତର୍କ। ହାଇ ଆଲର୍ଟରେ ରହିଛି ଆଠଟି ଜିଲ୍ଲା। ହଁ ଦର୍ଶକ ବନ୍ଧୁ, 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାଣ୍ଡବ ରଚେଇବ କାଳବୈଶାଖୀ ବର୍ଷା। 24 ଘଣ୍ଟା ପାଇଁ ଆଠ ଜିଲ୍ଲାକୁ କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହି ଜିଲ୍ଲା ପାଇଁ ରହିଛି ବିପଦ। ଦର୍ଶକ ବନ୍ଧୁ, ଯଦି ଦେଖିବା, ଓଡ଼ିଶାରେ କାଳବୈଶାଖୀ ବର୍ତ୍ତମାନ ରୂପ ଦେଖାଇ ଚାଲୁଛି, କିନ୍ତୁ ଜୁନ୍ 10 ବେଳକୁ ଏହି ରୂପ ଅତ୍ୟନ୍ତ ଭୟଙ୍କର ହେବ। ପ୍ରବଳ ବିଜୁଳି, ଘଡ଼ଘଡ଼ି ଏବଂ ବିନାଶକାରୀ ପବନ ବୋହିବାର ସମ୍ଭାବନା ରହିଛି। ସେପଟେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 24 ଘଣ୍ଟା ପାଇଁ ଆଠଟି ଜିଲ୍ଲାକୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହା ସହ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲା ବର୍ତ୍ତମାନ ବିପଦ ଘେରରେ ରହିଛି। ଏଠାରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଲୋକଙ୍କୁ ସଚେତନ କରାଯାଉଛି। ଦର୍ଶକ ବନ୍ଧୁ, ସେପଟେ ୟେଲୋ ୱାର୍ଣ୍ଣିଂରେ ରହିଛି 15ଟି ଜିଲ୍ଲା। ଏଠାରେ ମଧ୍ୟମ ଧରଣର ଝଡ଼ ବର୍ଷା ହେବା ସହିତ କୁଆ ପଥର ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ଏବଂ ୟେଲୋ ୱାର୍ଣ୍ଣିଂ ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିବ। ପ୍ରବଳ ବିଜୁଳି ମାରିବା ସହ କିଛି ସ୍ଥାନରେ କୁଆ ପଥର ମଧ୍ୟ ପଡ଼ିବ। ସେପଟେ ବିଶେଷ କରି ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ ଏହି କାଳବୈଶାଖୀର ପ୍ରକୋପ ଅଧିକ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ବିଜୁଳି ଘଡ଼ଘଡ଼ି ସମୟରେ ଖୋଲା ପଡ଼ିଆ, ଓଦା ଜାଗା କିମ୍ବା ଗଛ ମୂଳେ ଆଦୌ ଠିଆ ହୁଅନ୍ତୁ ନାହିଁ। ଝରକା କବାଟ ବନ୍ଦ ରଖନ୍ତୁ ଏବଂ ଗ୍ୟାସ୍ ସିଲିଣ୍ଡର ବି ବନ୍ଦ ରଖନ୍ତୁ। ଟିଭି, ଫ୍ରିଜ୍ ଭଳି ଦାମୀ ଜିନିଷର ପ୍ଲଗ୍ ବୋର୍ଡରୁ ବାହାର କରି ଦିଅନ୍ତୁ ଏବଂ ଜରୁରୀ ନହେଲେ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ସୁରକ୍ଷିତ ରୁହନ୍ତୁ, ସଚେତନ ହୁଅନ୍ତୁ। କାଳବୈଶାଖୀ ବର୍ଷାରେ କାମ ନଥିଲେ ଘରୁ ଭୁଲରେ ବାହାରନ୍ତୁ ନାହିଁ, ନଚେତ୍ ଭୟଙ୍କର ପରିଣାମ ଭୋଗିବେ। Bureau report, Odisha Bhaskar.